ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଦେଶରେ ପ୍ରତିଷ୍ଠିତ ଜ୍ୟୋତିର୍ଲିଙ୍ଗ ମାନଙ୍କ ମଧ୍ୟରେ ଅନ୍ୟତମ। ଝାଡ଼ଖଣ୍ଡର ଦେଓଘରରେ ଭଗବାନ ଶଙ୍କରଙ୍କ ଦ୍ୱାରା ସ୍ଥାପିତ ଏହି ନବମ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ସମସ୍ତ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସର୍ବାଧିକ ମହିମା ମଣ୍ଡିତ ଭାବେ ଖ୍ୟାତ। ପ୍ରତିଦିନ ଏଠାକୁ ପ୍ରାୟ 1 ଲକ୍ଷ ଭକ୍ତ ଆସି ଜଳାଭିଷେକ କରନ୍ତି। ପୌରାଣିକ ମାନ୍ୟତା ଅନୁଯାୟୀ ଏହି ଜ୍ୟୋତିର୍ଲିଙ୍ଗ ମହାନ ବିଦ୍ୱାନ ଲଙ୍କାପତି ରାବଣ ଦ୍ୱାରା ଏଠାକୁ ଅଣାଯାଇଥିଲା। ଶିବ ପୁରାଣ ମୁତାବକ ଶିବ ଭକ୍ତ ରାବଣ ନିଜ ତପସ୍ୟା ବଳରେ ଶିବଙ୍କଠାରୁ ବର ପାଇ ଭଗବାନ ଶିବଙ୍କୁ କୈଳାସ ପର୍ବତରୁ ନିଜ ସହିତ ଲଙ୍କା ନେଇ ଯିବାର ଇଚ୍ଛା ବ୍ୟକ୍ତ କରିଥିଲା। କିନ୍ତୁ ଭଗବାନ ଶିବ ସ୍ୱୟଂ ଲଙ୍କା ଯିବାକୁ ମନା କରିଦେଲେ। କିନ୍ତୁ ନିଜ ଭକ୍ତ ରାବଣର ଭକ୍ତିରେ ମଗ୍ନ ଭୋଳାନାଥ ଶିବଲିଙ୍ଗ ନେଇ ଯିବାକୁ ପରାମର୍ଶ ଦେଇଥିଲେ। ଯାହାପରେ ଭଗବାନ ଶିବ ଏହି ଜ୍ୟୋତିର୍ଲିଙ୍ଗକୁ ରାସ୍ତାରେ କେଉଁଠି ନ ରଖିବାକୁ ରାବଣକୁ ସତର୍କ କରାଇଥିଲେ, ଅନ୍ୟଥା ଏହି ଜ୍ୟୋତିର୍ଲିଙ୍ଗ ସେଇଠି ସ୍ଥାପିତ ହୋଇଯିବ ବୋଲି ଶୁଣାଇ ଦେଇଥିଲେ। ତାହା ହିଁ ହେଲା ଏକ ବିଶେଷ କାରଣ ପାଇଁ ରାବଣ ଶିବଲିଙ୍ଗକୁ ସେଠାରେ ରଖିବାକୁ ପଡ଼ିଥିଲା। ଏହାପରେ ରାବଣ ଯେତେ ଚେଷ୍ଟା କରି ବି ସେଠାରୁ ଶିବଲିଙ୍ଗକୁ ଲଙ୍କା ନେବାରେ ବିଫଳ ହୋଇଥିଲା। ପରେ ସମସ୍ତ ଦେବୀ ଦେବତା ଏଠାରେ ପହଞ୍ଚି ଜ୍ୟୋତିର୍ଲିଙ୍ଗ ସ୍ଥାପିତ କଲେ ଓ ଯଥାବିଧି ପୂଜାର୍ଚ୍ଚନା କଲେ। ବହୁ ଦିନ ପରେ ବୈଦ୍ୟନାଥ ନାମକ ଜଣେ ଗାଇଆଳକୁ ଏହି ଜ୍ୟୋତିର୍ଲିଙ୍ଗର ଦର୍ଶନ ହେଲା ଓ ସେ ପ୍ରତିଦିନ ସେହି ଜ୍ୟୋତିର୍ଲିଙ୍ଗକୁ ପୂଜା କରିବାକୁ ଲାଗିଲା। ଏଥିପାଇଁ ଏହି ପବିତ୍ର ମାଟିର ନାମ ବୈଦ୍ୟନାଥ ଧାମ ହୋଇଗଲା। Bureau report, Satyam TV.